ମୋ ତୋର ମତ ପରଟ
ଆଜ୍ଞା।
ଜୟ ଜୟ ଶିବ ଶମ୍ଭୁ।
ଆଜ୍ଞା।
ଶୀଘ୍ର ଥରେ କଟକୁ।
କରନ୍ତୁ ଆଜ୍ଞା।
ଆରେ ଶୀଘ୍ର।
ଚାଲନ୍ତୁ।
ଜୟ ଜୟ ଶିବ ଶମ୍ଭୁ ହର।
ତୁମେ ଆମେ କଣ ଅଛନ୍ତି ହର?
ଆଇଛୁ।
ବସି ଯାଇଛୁ ନୀଲାକ୍ଷୀ କାହାଣୀ, ବସି ଯାଇଛୁ। ମୁଁ ତୋର ଘଟ ଭାଙ୍ଗିବାର ତୋର ଆସନ ଟଳମଳ, ସେଥିପାଇଁ ସିଜୁଆ ପର୍ବତରୁ ଧାଇ ପଳାଇ ଆସିଲେ।
ଆଜ୍ଞା।
ଶୀଘ୍ର ନୀଲାକ୍ଷୀ କାହାଣୀ।
କରିଅଛୁ ତୁ ବଣିକ କୁମାରରେ ଚାନ୍ଦ ସଦାଗରରେ। ଘଟକୁ ଭାଙ୍ଗିବୁ ମୋର ପାତାଳ ପାରିରେ ଚାନ୍ଦ ସଦାଗରରେ। ଚପଟ ମାରିଲି ତୋର ମଧୁ ସଦାଗରରେ ଚାନ୍ଦ ସଦାଗରରେ।
ଜୟ ଜୟ ଶିବ ଶମ୍ଭୁ।
ଆରେ ମନ ବେଡ଼ ତ ଗରବ ଘଟକୁ ଭାଗିଲୁ ମରରେ। ଆରେ ମନ ବେଡ଼ ତ ଗରବ ଘଟକୁ ଭାଗିଲୁ ମରରେ। ଚିନି ନାଉ କି ମୁଁ ସିଜୁଆ ବାଛିଲି, ଚିନି ନାଉ କି ମୁଁ ସିଜୁଆ ବାଛିଲି, ମନସା ନାମ ମହରରେ। ଆରେ ମନ ବେଡ଼ ତ ଗରବ ଘଟକୁ ଭାଗିଲୁ ମରରେ।
କହୁଛି ଶୁଣିପାରୁଛ? କଣ କହୁଛି ଶୁଣିପାରୁଛ? ବସିକି ଯାଉଛି। ଆରେ ଶୀଘ୍ର ଘରେ ରାହୁଲ।
ଆରେ ଚାନ୍ଦ ସୌଦାଗର କେତେ ତାର ମୋର ଆଗର, ଆରେ ଚାନ୍ଦ ସୌଦାଗର। ପ୍ରାଣ ତୋର ରହିବ ନାହିଁ, ଗର୍ବ ଶୂନ୍ୟ କରିବି ମୁହିଁ। ଗର୍ବ ଧରି କହୁଅଛୁ ତୁହି, ଗର୍ବ ଧରି କହୁଅଛୁ ତୁହି, ଗର୍ବ ଶୂନ୍ୟ କରିବି ମୁହିଁ। ଆରେ ଚାନ୍ଦ ସୌଦାଗର। ବାଜା ହାତେ ଖୁଆଇ ମାର, ଶେଷ ଧରଇ ପିତା। ଭିକ୍ଷା ଧରି ଝୁଲାଇବି, ଭିକ୍ଷା ଧରି ଝୁଲାଇବି, ଏ କଥା ଅଟଇ ସତ୍ୟ ମୋହର। ଆରେ ଚାନ୍ଦ ସୌଦାଗର।
ମ୍ୟାଡ଼ାମ, ଶୀଘ୍ର ଘରେ ଚାଙ୍ଗଡ଼ି ଚାଲିବ। ଜୟ ଜୟ ଶିବ ଶମ୍ଭୁ ହର। ଶୀଘ୍ର ଘରେ ଚାଲିବ। ଜୟ ଜୟ ଶିବ ଶମ୍ଭୁ ହର।
ନେତ୍ରେ ସର୍ଗପତି ପୂଜା କରିଥିଲା, ସୌଦାଗର ତାହା ଦେଖି ମୋ ଘଟ ଭାଙ୍ଗି ଚୁରମାର କରିଦେଲା। କହ କହ ତ, ବର୍ତ୍ତମାନ ମୋ ଉପାୟ କଣ?
ଦେବୀ ଗୋ, ତେବେ ତାଳ ବେତାଳକୁ ଚମ୍ପକନଗରକୁ ପଠାଅ ଏବଂ ଚାନ୍ଦନ ଧନରତ୍ନ ଏଇ ସେ ଯିବାର ତାକୁ ବହି ଆଣି ରଖ।
ତୁ ଚାଲିନି ତ, ତୁ ଯାହା କହିଲୁ ମୁଁ ସେୟା କରିବି।
ହଁ, ଚାଲନ୍ତୁ ଦେବୀ।
ଆଜ୍ଞା ପାଇ କାଳ ଧରି ମହାବା
ଶଙ୍କର, ଏ କି ଅନ୍ୟାୟ ବିଚାର ପ୍ରଭୁ, ଏ କି ଅନ୍ୟାୟ ବିଚାର! ରାତିକ ମଧ୍ୟରୁ ଘରୁ ଧନ ସମ୍ପଦ କୁଆଡ଼େ ଉଭେଇଗଲା। ମୁଁ ବର୍ତ୍ତମାନ କଣ କରିବି?
ମହାରାଜ, ଭୋକରେ ଆମ ପେଟ ଜଳି ଯାଉଛି ମହାରାଜ।
ଏ ରାଜ୍ୟ ଚଳିବ କିପରି?
ମହାରାଜ,
ଆରେ ପ୍ରଜାମାନେ ବଞ୍ଚିବେ କେମିତି ନେଳା?
ମହାରାଜ, ଆପଣ ପରା ହେଲେ ବଣିକା ପୁଆ, କନକ ସିଂହକୁ ବାଣିଜ୍ୟ କରିବାକୁ ଯିବେ ମହାରାଜ। ହଁ ମୋର ବାବା।
ଠିକ କହିଛୁ ନେଳା।
ମହାରାଜ,
ମୁଁ କନକ ସିଂହଳକୁ ବାଣିଜ୍ୟ କରିବାକୁ ଯିବି।
ନା ନା ସ୍ୱାମୀ, ମୁଁ କେବେ ତୁମକୁ ଛାଡ଼ି ପାରିବିନି। ସ୍ୱାମୀ, ତମର ପରା ପୂର୍ବରୁ ବାଦ ରହିଛି, ଶ୍ରୀ ଦୋହର ନାବ ବୁଡ଼ିଯିବ।
ସନକା, ଆରେ ତମେ କାହିଁକି ଭୟ କରୁଛ?
ସ୍ୱାମୀ,
ମୋର ପ୍ରଭୁ ଷୋଳଶଙ୍କର ଅଛନ୍ତି। ଆରେ କାହିଁକି ତମେ ଭୟ କରୁଛ? ଆରେ ସନକା, ଆରେ ବଣିକ ପୁତ୍ର ହୋଇ ନ କଲେ ବେପାର, ବସି ବସି ଖାଇଲେ ମୂଳରୁ ଅପାର। ଏ ସନକା, ମୁଁ କନକ ସିଂହକୁ ବାଣିଜ୍ୟ କରିବାକୁ ଯିବି। ଏ ସନକା, ଆରେ ତମେ ଯାଅ, ଶୀଘ୍ର ଶୀଘ୍ର ବୋଇତ ବନ୍ଦାପନା ବ୍ୟବସ୍ଥା କର। ମୁଁ ପରା କାହିଁ କେତେ ଦୂର ଯିବି ସନକା? ଆରେ ମୁଁ କାହିଁ କେତେ ଦୂର ଯିବି?
ହଁ ସ୍ୱାମୀ, ମୁଁ ତୁମ ନାମ କାହିଁକି ବନ୍ଦିବିନି? ଆରେ ଥିଲେ ଥାଉ ଯେତେ ଦୁଃଖ କଷ୍ଟ, ମୋ ସ୍ୱାମୀ ପରା ଯିବେ ବାଣିଜ୍ୟକୁ। ତୁମର ଶବ୍ଦ ଗୋଟେ ନାମକୁ ଏ ହୋତ ଭାଙ୍ଗି ନେବି। ଗୋଟେ ଗୋଟେ କରି ବନ୍ଦି ଦବ ସ୍ୱାମୀ ହସ ହସ ମୁଖରେ।
ଏ ସନକା, ସତ କହୁଛ ସନକା? ଏ ସନକା, ତମେ ଡେରି କରୁଛ କାହିଁ ସନକା? ଆରେ ତମେ ଯାଅ, ଶୀଘ୍ର ଶୀଘ୍ର ବୋଇତ ବନ୍ଦାପନାର ବ୍ୟବସ୍ଥା କର।
ସ୍ୱାମୀ, ତୁମେ ବାଣିଜ୍ୟକୁ ସତରେ ଚାଲିଯିବ। ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବି ସ୍ୱାମୀ।
କଣ କଥା ସନକା?
ଆଜକୁ 1 1 5 ମାସର ଅନ୍ତଃସତ୍ତ୍ୱା।
ସନକା, ଯଦି ତମ ଗର୍ଭରୁ ପୁତ୍ରଟିଏ ଜନ୍ମ ହୁଏ ସନକା, ତେବେ ତାର ନାମ କଣ ଦେବ ଜାଣିଛ ସନକା?
ସ୍ୱାମୀ।
ତାର ନାମ ଦେବ ଲକ୍ଷ୍ମୀଧର।
ସ୍ୱାମୀ।
ଆଉ ଯଦି କନ୍ୟାଟିଏ ଜନ୍ମ ହୁଏ ସନକା, ତେବେ ତାର ନାମ କଣ ଦେବ ଜାଣିଛ ସନକା?
କଣ ସ୍ୱାମୀ?
ତାର ନାମ ଦେବ ପଦ୍ମାବତୀ।
ସ୍ୱାମୀ।
ମହାରାଜ।
ଏ ମେଘା,
ବାବା।
ତୁ ଯା, ଦାଣ୍ଡି ବାଛାକୁ କହିବୁ ଗାଙ୍ଗୁଲି ହାତରେ ବୋଇତ ଲଗେଇବାକୁ।
ଠିକ ଅଛି ମହାରାଜ।
ଆରେ ଯା ମେଘା।
ଆସୁଛି ମହାରାଜ।
ଏ ସନକା, ତମେ ଯାଅ, ଶୀଘ୍ର ଶୀଘ୍ର ବୋଇତ ବନ୍ଦାପନାର ବ୍ୟବସ୍ଥା।
ଯାଉଛି ସ୍ୱାମୀ। ଯିବା ପୂର୍ବରୁ ଏ ହତଭାଗିନୀକୁ ତୁମର ଟିକେ ପାଦ ଧୂଳି ଦିଅ ସ୍ୱାମୀ।
କଥା ଦେଇ କଥା ଯିବ ନାହିଁ ଭୁଲି, ଦିନ ବି ଲାଗିବ ପଥର ଯେ ବୋଲି। କେମିତି ବଞ୍ଚିବି କହ ତୋହରି ବିନା? ସେଦିନର କଥା ମନେ ଅଛି ନା? ସେଦିନର କଥା ମନେ ଅଛି ନା? କଥା ଦେଇ କଥା ଯିବ ନାହିଁ ଭୁଲି, ଦିନ ବି ଲାଗୁଛି ଅନ୍ଧାର ଯେ ବୋଲି। କେମିତି ବଞ୍ଚିବି ତୋହରି ବିନା? କେମିତି ବଞ୍ଚିବି ତୋହରି ବିନା? ସେଦିନର କଥା ମନେ ଅଛି ନା? ସେଦିନର କଥା ମନେ ଅଛି ନା? ସେଦିନର କଥା ମନେ ଅଛି ନା? ସେଦିନର କଥା ମନେ ଅଛି ନା?
ମହାରାଜ, ନାବ ଆସି ଘାଟରେ ପହଞ୍ଚିଗଲା ମହାରାଜ।
ଦାଣ୍ଡି ବାଛୁରୀ,
ଆଉ ବିଳମ୍ବ କରନ୍ତୁ ନାହିଁ ମହାରାଜ।
ବିଳମ୍ବ କରିବ ନାହିଁ। ଏଇ ସନକା, ଆରେ ଶୀଘ୍ର ଶୀଘ୍ର ବୋଇତ ବନ୍ଦାପନା ବ୍ୟବସ୍ଥା।
ବିଳମ୍ବ ନ କରି ସହଳ ସହଳ ନାବରେ ବସନ୍ତୁ, କାହିଁକି ନା ଶୁଭ ସମୟ ଗଡ଼ି ଯାଉଛି।
ହଁ ଦଣ୍ଡି ମାଝି, ଆଉ ବିଳମ୍ବ କରିବି ନାହିଁ।
ସ୍ୱାମୀ,
ଏଇ ସନକା, ମତେ କଣ ତମେ ହସ ହସ ମୁହଁରେ ବିଦାୟ ଦେବ ନାହିଁ ସନକା? ମୁଁ ପରା କାହିଁ କେତେ ଦୂର ଯିବି?
ସ୍ୱାମୀ,
ମହାରାଜ, ଚଞ୍ଚଳ ଫେରି ଆସିବେ ମହାରାଜ।
ଫେରି ଆସିବି।
ମହାରାଜ,
ଚଞ୍ଚଳ ଫେରି ଆସିବି ନେଲା।
ମହାରାଜ, ଆମେ ଡେରି କରିବୁ ମହାରାଜ।
ଏଇ ନେଲା, କଦଳୀ ବାଡ଼ିର ଯାତ୍ରା ନେବୁ ନେଲା।
ହଁ ମହାରାଜ, ମୁଁ କଦଳୀ ବାଡ଼ିରେ ଯତ୍ନ ନେବି ମହାରାଜ।
ଏଇ ନେଲା, ତୋ ରାଣୀମା କଥା ବୁଝୁଥିବୁ ନେଲା।
ହଁ ମହାରାଜ।
ମୁଁ ଆସୁଛି ସନକା,
ସ୍ୱାମୀ।
ମୁଁ ଆସୁଛି ନେଲା।
କଥା ଦେଇ କଥା ଯିବ ନାହିଁ ଭୁଲି, ଲାଗୁଛି ଅନ୍ଧାର ଯେ ଗଲି। କଥା ଦେଇ କଥା ଯିବ ନାହିଁ ଭୁଲି, ନିଦ ଲାଗିବ ଅନ୍ଧାର ଯେ ଗଲି। କେବେ ବଞ୍ଚିବି ତୋହରି ବିନା, କେବେ ବଞ୍ଚିବି ତୋହରି ବିନା।
ଏ ଦାଣ୍ଡି ମାଝି, ଏଟା କୋଉ ସ୍ଥାନ?
ଏଇଟା ବୋଧେ ଆଜ୍ଞା ବାଙ୍କି ମୁହାଣ।
ତାହେଲେ ମୋର ଭୟ ନାହିଁ, ତୋର ଶୀଘ୍ର ଶୀଘ୍ର ନ ହବା।
ନାବ ବାହି ଦଉଛୁ ଆଜ୍ଞା।
ସାଗର କୂଳରେ ଅପମୟ ଯାଏ ଭାସି,
ଏ କଣ ସଦାଗର ଶବ୍ଦରେ 14 ନେଇ ଶିକାଦଳ ପାର ହୋଇଯାଉଛି। ବର୍ତ୍ତମାନ ମୁଁ କଣ କରିବି? ଆରେ ଇନ୍ଦ୍ରରାଜା, ଇନ୍ଦ୍ରରାଜା,
ସ୍ମରଣ କଲେ କାହିଁକି ମା?
ଆରେ ଇନ୍ଦ୍ରରାଜା, ତମ ଯୋଉ 18 ଖଣ୍ଡ ମେଘମାଳା ଅଞ୍ଚଳ ପବନ ଅଛି, ତାକୁ ନେଇ ଶିକାଦର ଘର ପୁଷ୍ଟି ଆରମ୍ଭ କର। ଚନ୍ଦ୍ର ବୋଇତ ପାଣିରେ ଡୁବାଇ ଦିଅ।
ଆପଣଙ୍କ ଆଜ୍ଞାକୁ ଶିରରେ ବହନ କରି ଯାଉଛି, ଚାନ୍ଦର ବୋଇତ ସେଇ ଶ୍ରୀକାଳୀ ନହରେ ଡୁବାଇ ଦେବି।
ଏଇଥର ଦେଖିବି ଚାନ୍ଦ ସଦାଗର ଶବ୍ଦରେ 14 ଡଙ୍ଗା ନେଇ ଶିକାଦଳ ପାର ହୋଇ କେମିତି ଯିବୁ। ଏଇଟା ଶିବକନ୍ୟା ମନସାର ପ୍ରତିଜ୍ଞା।
ଜଗା ହାତରେ ଅଛି ବୋଲି ଡର ନାହିଁ, ଭୟ ନାହିଁ। ଆସିବା ବତାସ ଆସିଲେ ମନ ବା ଭୟ ନାହିଁ। ମାଡ଼ି ଆସୁଅଛି ଅମର ବଜାର, ମାଡ଼ି ଆସୁଅଛି ଅମର ବଜାର, ସହର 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 ସହର।
କୋଉ ସ୍ଥାନରେ ଉପସ୍ଥିତ ହେଲଣି?
ଆଗକୁ ଶ୍ରୀକାଳୀ ଦହ।
ଶ୍ରୀକାଳୀ ଦହ।
ଏ ଦେଖନ୍ତୁ ଆଜ୍ଞା, ଉତ୍ତର ପଟୁ କେମିତି।
ଏ ବାଜି ବାଜି ମୁଁ ତ ସେଇଥିପାଇଁ ବଢି ଯାଇ ସହିତ ବାର ଅଶ୍ରୁ ମାଧବ ଅଛି। ଏ ତୋମାନେ ଶୀଘ୍ର ଶୀଘ୍ର ଭାବ ହେଇଦିଅ।
ଦେଖନ୍ତୁ ଆଜ୍ଞା, ଉତ୍ତର ପଟୁ କଳାହାଣ୍ଡିଆ ମେଘ ଧାଇଁ ଆସୁଛି। ହେଇ ଆଜ୍ଞା, ହେଇ ହେଇ ପଳା।
କପାଳ ଫାଟିଲା, ଦିହି ହେଲା କପାଳ ଫାଟିଲା, ଚାପା ବୋଇତ ବୁଡ଼ିଲା, ଚାପ ବୋଇତ ବୁଡ଼ିଲା। ଅଗାଧ ଜଳରେ ଭାସୁଅଛି ଆଜି, ଅଗାଧ ଜଳରେ ଭାସୁଅଛି ଆଜି, ରଥ ମତେ ଭୋଳାନାଥ, ରଥ ମତେ ଭୋଳାନାଥ।
ଟିକେ ବାରମ୍ବାର ରଖ ମତେ ସର, ରଖ ମତେ
ମୁଁ କଣ କରିବି? ଏ କି ଉପାୟରେ ମୋ କୋଳରେ ଲାଗିବେ? ହେ ସଦାଶିବ, ମତେ ବିପଦରୁ ରକ୍ଷା କର ପ୍ରଭୁ, ମତେ ବିପଦରୁ ରକ୍ଷା କର। ଏ କଣ? ଇଆଡ଼େ କୋଉଠି ରକ୍ତ ଚନ୍ଦ୍ର ବେଲପତ୍ର ଭାସି ଆସୁଛି। ଇଏ କଣ ସେଇ ଚିଙ୍ଗୁଡ଼ି କାଳି ଭସାଇଛି? ନା ରକ୍ତ ଚନ୍ଦ୍ର ବେଲପତ୍ର, ମୁଁ ଛୁଇଁବି ନାହିଁ, ତୁ ଫେରି।
ନେତରେ ଏଇ ଚାହିଁ ଦେଖ, ସୁଦାଗର କିପରି ଜଳରେ ଭାସୁଛି। ସେ ଯଦି ମରିଯିବ, ମୋ ପାଦରେ ପୂଜା କରିବ କିଏ?
ଦେବୀ ଗୋ, ଓ କଥା ପଚାରୁଛ, ତେବେ କହୁଛି ଶୁଣ। ଲୁଣା ଜଳେ ପଦ୍ମ ପୁଷ୍ପ ପକାଇ ଦେବ। ଧରିଣ ଚାନ୍ଦ କୂଳରେ ଲାଗିବ ମାତା ମୋର, ଆଗ ମାତା ମୋର ଗୋ, ନିଶ୍ଚୟ ପୂଜିବ ସୌଦାଗର ଗୋ।
ଏ ପଦ୍ମପୁଷ୍ପ, ତୁ ଭାସି ଯା।
ଏ କଣ? ଇଆଡ଼େ ଗୋଟିଏ ପଦ୍ମ ପୁଷ୍ପ ଭାସି ଆସୁଛି। ତେବେ କଣ ସେଇ ଚିଙ୍ଗୁଡ଼ି କାଳିର କଟ କୌଶଳ? ନା ପଦ୍ମ ପୁଷ୍ପ, ମୁଁ ଛୁଇଁବି ନାହିଁ, ତୁ ଫେରି ଯା।
ନେତରେ ମୁଁ ତ ଲୁଣ ଜଳରେ ପଦ୍ମପୁଷ୍ପ ଏବଂ ରକ୍ତଚନ୍ଦନ ବେଲପତ୍ର ଭସାଇଥିଲି। ଚାନ୍ଦ ତାକୁ ଧଇଲେ ନାହିଁ କି ଛୁଇଁଲେ ନାହିଁ। ଅଣ୍ଡାଇ ପତିରେ କହ।
ଦେବୀ ଗୋ, ଓ କଥା ପଚାରୁଛ, ତେବେ କହୁଛି ଶୁଣ। ବାବାଙ୍କର ତ୍ରିଶୂଳକୁ ପକାଇ ଦେବ। ତ୍ରିଶୂଳକୁ ଧରି ଚାନ୍ଦ କୂଳରେ ଲାଗିବ ମାତା ମୋର, ଆଗ ମାତା ମୋର ଗୋ, ନିଶ୍ଚୟ ବଞ୍ଚିବ
ତେବେ କଣ ସଦାଶିବ ମୋର ଡାକ ଶୁଣିଛନ୍ତି? ମୁଁ ଏଇ ତ୍ରିଶୂଳ ସାହାଯ୍ୟରେ କୂଳରେ ଲାଗିବି। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ ଶଙ୍କର। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ ଶଙ୍କର। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ ଶଙ୍କର। ତ୍ରିଶୂଳ ସାହାଯ୍ୟରେ ମୋ କୂଳରେ ଲାଗିଲି, କିନ୍ତୁ ମୁଁ ଯେ ଲଙ୍ଗଳା, କିପରି ଲଜ୍ଜା ନିବାରଣ କରିବି? ଏଇ ଯେ ସ୍ତ୍ରୀ ଲୋକ ବି ଆସୁଛନ୍ତି, ତାଙ୍କରି ପାଖରୁ ଖଣ୍ଡିଏ ଲୁଗା ଆଣି ମୁଁ ଲଜ୍ଜା ନିବାରଣ କରେ।
ଅପା ଚାଲିଆ ଚାଲିଆ ଅପା ସ୍ନାନ ସାରିବା, ଅପା ଚାଲିଆ ଚାଲିଆ ଅପା ସ୍ନାନ ସାରିବା। ସ୍ନାନ ସାରି ଗଙ୍ଗା ଜଳେ ଶିବ ପୂଜିବା, ସ୍ନାନ ସାରି ଗଙ୍ଗା ଜଳେ ଶିବ ପୂଜିବା। ଅପା ଚାଲିଆ ଚାଲିଆ ଅପା ସ୍ନାନ ସାରିବା, ଅପା ଚାଲିଆ ଚାଲିଆ ଅପା ସ୍ନାନ ଗଳାଇ ବସିଛୁ କାହିଁକି? ତୋ ଘର କୋଉଠି? ତୋ ନାମ କଣ?
ମାଉସୀ, ମୋର ଘର ଚମ୍ପକ ନଗର ମାଉସୀ, ନାମ ମୋର ଚାନ୍ଦ ସୌଦାଗର ମାଉସୀ। ମାଉସୀ, ମୋର ସେଇ ଚେଙ୍ଗମୁଣି ଗାଡ଼ି ସହିତ ବାନ୍ଧ ଥିବାରୁ ଏଇ ଦୁର୍ଦ୍ଦଶା ମାଉସୀ। ମାଉସୀ, ମତେ ଖଣ୍ଡିଏ ଲୁଗା ଦିଅ ମାଉସୀ, ତାହା ପିନ୍ଧି ମୋ ଲଜ୍ଜା ନିବାରଣ କର।
ଆରେ ବାପ, ମୁଁ ତ ଖଣ୍ଡିଏ ବସ୍ତ୍ର ଆଣିଛି, ତତେ ଦେବି କୋଉଠୁ? ଏଇ ଯୋଉ ଆଗରେ ଶ୍ମଶାନ ପଥ ଦେଖାଯାଉଛି ନା, ସେଟା ବହୁତ ଲେଖା ପଡ଼ିଛି, ତୁ ସେଟାକୁ ଯାଇ ତୋ ଲଜ୍ଜା ନିର୍ବାରଣ କର। ମୁଁ ବି ଯାଉଛି। ତୁ
ସମସ୍ତେ ଦିନେ ମତେ ବଳିକା ପୁତ୍ର ବୋଲେ ସମ୍ମାନ ଦେଉଥିଲେ, ମୋର ଆଜି ଏ ଦୁର୍ଦ୍ଦଶା। ଶ୍ମଶାନରେ ଚେଙ୍ଗା ଲୁଗା କଢ଼େ ଲଜ୍ଜା ନିବାରଣ କରିବାକୁ ହେବ। ସଦାଶିବ, କି ଅନ୍ୟାୟ ବିଚାର ପ୍ରଭୁ, କି ଅନ୍ୟାୟ ବିଚାର।
ହେ ଶଙ୍କର, ଇଏ କି ତୁମ ବିଚାର, ଇଏ କି ତୁମ ବିଚାର, ଇଏ କି ତୁମ ବିଚାର। ସବୁ ବନ୍ଧନ ଦେଲା ଛିଣ୍ଡେଇ, ସବୁ ସପନ ଦେଲା ହଜେଇ, ସବୁ ବନ୍ଧନ ଦେଲା ଛିଣ୍ଡେଇ, ସବୁ ସପନ ଦେଲା ହଜେଇ, କେମିତି ତୁ ହେବୁ ପାଇ? କେମିତି ତୁ ହେବୁ ପାଇ?
ହେ ପ୍ରଭୁ, କି ଭୋକର ଜାଳ ସହ୍ୟ କରିପାରୁନାହିଁ। କଣ କରିବି? କି ଉପାୟରେ ମୋ ପେଟର ଭୋକର ଜାଳକୁ ଶାନ୍ତ କରାଇବି? ମତେ କିଛି ଉପାୟ ଦେଖ ପ୍ରଭୁ। କଣ କରିବି? କି ଉପାୟରେ ମୋ ପେଟର ଭୋକକୁ ଶାନ୍ତ କରାଇବି? ଏ ଯେ ସଭାରେ ମା ମାଉସୀ ଏବଂ ମୋର ଭାଇ ଭଉଣୀ ମାନେ ବସିଛନ୍ତି, ତାଙ୍କରି ପାଖରୁ କିଛି ଭିକ୍ଷା ମାଗି ମୁଁ ମୋ ପେଟ ପ୍ରତିପୋଷଣ କରିବି।
ମତେ ହୟସରେ ଦିଅ ଭିକ୍ଷା ଦାନ ଭାଜନ। ମୁଁ ଦୁଃଖୀ ଦରିଦ୍ର ସଉଦାଗର, ଆସିଥିଲି ବାଣିଜ୍ୟ ବେପାର। ମୁଁ ଦୁଃଖୀ ଦରିଦ୍ର ସଉଦାଗର, ଆସିଥିଲି ବାଣିଜ୍ୟ ବେପାର।
ଜଳେ ଭାସି ଭାସି ମୋହି ଗଲି ଶ୍ରୀକାଳୀ ନହରେ ଭିଡ଼ିଲି। ଜଳେ ଭାସି ଭାସି ମୋହି ଗଲି ଶ୍ରୀକାଳୀ ନହରେ ଭିଡ଼ିଲି। ଏ ବାବୁ। ସାତ କରି ମୋର ବୁଡ଼ିଲା ଜଳରେ, ସାତ କରି ମୋର ବୁଡ଼ିଲା ଜଳରେ, ଉଲଟ ଭାସିଲି ଆଗ ଭଜନ। ସତକାଳୁ ବସି ଭାରି ଜାବର କରୁଥିଲା ଆସିବାର। ସତକାଳୁ ବସି ଭାରି ଜାବର କରୁଥିଲା ଆସିବାର। ଏ ବାବୁ।
ଦେଖିବି, ଦେଖିବି ସେଭଳି କାଳେ ମାନସ। ତୁମେ କଣ କରିବ? ପଇସା କିଏ କୁଆଡ଼େ ନେଇଯିବ? ତାକୁ ମୁଁ ବାନ୍ଧି ଲୁଚେଇ ଶୋଇବି।
ଜୟ ଜୟ।
ମୋ ଜୀବନରେ ରଖିବି ନାହିଁ। ଏଇ ବରଗଛ, ଏଇ ବରଗଛ ଆଉ ମୋର ପକ୍ଷେ ହୋଇପାରେ।
ତୁ ଫାଶୀ ହେବୁ କାହିଁକି?
ମୋ ପେଟର ଭୋକର ଜାଳ ସହ୍ୟ କରିପାରୁନାହିଁ ମାଉସୀ, ସେଇଥିପାଇଁ ଫାଶୀ ହେବାକୁ ଯାଉଛି ମାଉସୀ।
ଆରେ ବାପ, ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ?
କଣ କଥା ମାଉସୀ?
ଆରେ ବାପ, ଏଇ ଯୋଉ ଆଗରେ କଦଳୀ ବାଟା ଦେଖାଯାଉଛି ନା, ସେଇଟା ଅଛି ମୋର। ସେଥିରେ ବହୁତ କଦଳୀ ପାକିଛି। ତୁ ମୋ ସହିତ ଚାଲ, ଯେତେ ପାରିବୁ ସେତେ କଦଳୀ ଖାଇବୁ।
ଚାଲ ମାଉସୀ, ମତେ ସେଇ କଦଳୀ ବାଡ଼ି ଦେଖାଇ ଦେବ।
ବାପ, ମୁଁ ଆଗରେ ଯାଉଛି, ତୁ ମୋ ପଛରେ ଆ।
କଥା